ହୁମା ମନ୍ଦିର ବକ୍ର ହେଲା କିପରି? କ'ଣ ମନ୍ଦିର ପାଖରେ ଥିବା କୁଢ଼ ମାଛକୁ କାଟିଲେ ପଥର ହୋଇଯିବ ମଣିଷ? କ'ଣ ଅଛି ଏହି ହୁମା ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ? ଏହି ମନ୍ଦିର ତିଆରି ପଛରେ ଅଛି ଏକ ବଡ଼ କାହାଣୀ। ସମ୍ବଲପୁରରେ ଉଡ଼େନ ବ୍ଲକରେ ଥିବା ପପଙ୍ଗା ଗ୍ରାମରେ ଜଣେ ଗୋପାଳ ପରିବାର ଥିଲେ। ସେ ପରିବାରର ଗୋଟିଏ ଗାଈ ଥିଲା। ସେ ଗାଈଟି ପ୍ରତ୍ୟେକ ଦିନ ଜଙ୍ଗଲକୁ ଚରିବାକୁ ଯାଏ ଏବଂ ଫେରିଆସେ। ଏହିପରି କିଛି ଦିନ ଗଲା ପରେ ଗାଈ ମାଲିକ ଲକ୍ଷ୍ୟ କଲେ ଯେ ଗାଈର କ୍ଷୀର ଦେବାର ପରିମାଣ କମି ଯାଉଛି। ତେଣୁ ସେ ଚିନ୍ତାରେ ପଡ଼ିଲେ। ଭାବିଲେ କି ଗାଈର କ୍ଷୀର ଯାଉଛି କୁଆଡ଼େ? ଗାଈ ତ ଚରିବାକୁ ଯାଉଛି, କିନ୍ତୁ ତା କ୍ଷୀର କମିଯାଉଛି କାହିଁକି? ଗାଈର ମାଲିକ ଭାବିଲେ କି ମୁଁ କାଲି ସକାଳୁ ଉଠି ଗାଈ ପଛେ ପଛେ ଯିବି ଓ ଦେଖିବି ସେ ଗାଈର କ୍ଷୀର ଯାଉଛି କୁଆଡ଼େ। ତେଣୁ ତା ପରଦିନ ସେ ମାଲିକ ନିଜେ ଗାଈ ପଛେ ପଛେ ଗଲେ ଓ ଦେଖିଲେ ଗାଈଟି ସିଧା ନଈ ପାର ହୋଇ ନଈର ସେପଟକୁ ଗଲା ଓ ଏକ ପଥର ଉପରେ ଛିଡ଼ା ହେଲା। ଗାଈର ସ୍ତନରୁ ଆପେ ଆପେ କ୍ଷୀର ଝରି ପଡ଼ୁଥିଲା ଓ ଗାଈଟି ସେହିପରି ଠିଆ ହୋଇଥିଲା। ଏହା ଦେଖି ଗୋପାଳ ଜଣକ ସେଇ ପଥର ପାଖକୁ ଗଲେ ଏବଂ ସେଠାରେ ସେ ଯାହା ଦେଖିଲେ, ତାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଦେଖିଲେ କି ଗାଈଟି କ୍ଷୀର ଦେଉଥିବା ପଥରଟି କୌଣସି ସାଧାରଣ ପଥର ନଥିଲା, ତାହା ଏକ ସୁନ୍ଦର ଶିବଲିଙ୍ଗ ଥିଲା। ସେଇଦିନଠାରୁ ସେ ଗୋପାଳ ଜଣକ ସେ ଗାଈକୁ କେବେ ବି ଅଟକାଇଲେ ନାହିଁ ଏବଂ ସେ ମଧ୍ୟ ସେଇ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଲେ। ଏହି କଥା ଆସ୍ତେ ଆସ୍ତେ ସବୁଆଡ଼େ ପ୍ରଘଟ ହୋଇଗଲା। ଏପରିକି ଏହି କଥା ସେହି ସମୟର ସମ୍ବଲପୁରର ରାଜା ବଳରାମ ଦେବଙ୍କ କାନରେ ବାଜିଲା। ତେଣୁ ରାଜା ନିଜେ ସେହି ସ୍ଥାନକୁ ଦେଖିବାକୁ ଯାଇଥିଲେ। କିଛି ଦିନ ପରେ ରାଜା ଶୋଇଥିବା ଅବସ୍ଥାରେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ, ଯେଉଁଥିରେ ଦେଖିଲେ କି ମହାଦେବ ନିଜେ ତାଙ୍କ ସ୍ୱପ୍ନରେ ଆସି ସେହି ସ୍ଥାନରେ ମନ୍ଦିର ତିଆରି କରିବାକୁ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ରାଜା ବଳରାମ ଦେବ ମନ୍ଦିରର କାର୍ଯ୍ୟ ନିର୍ମାଣ କରିଥିଲେ। ମନ୍ଦିରଟି 1545 ସାଲରୁ ଆରମ୍ଭ ହୋଇ 1560 ସାଲରେ ସମାପ୍ତ ହୋଇଥିଲା। ମନ୍ଦିରଟି ତିଆରି ହୋଇଯିବା ପରେ ତାର ନାମ ରଖାଯାଇଥିଲା ହୁମା। ହୁମା ନାମ ଏପରି ରଖାଯାଇଥିଲା କାହିଁକି ନା ଗାଈ ଯେତେବେଳେ ବୋବାଇଥାଏ, ହୁମା ରଡ଼ି ହୁମା ରଡ଼ି କରି ବୋବାଇଥାଏ। ତେଣୁ ସେଇ ଗାଈର ହୁମା ରଡ଼ି ଯୋଗୁଁ ସେ ମନ୍ଦିରର ନାମ ହୁମା ରଖାଯାଇଥିଲା। ସେଇ ମନ୍ଦିରରେ ଆଉ ଏକ ଲୋକ କଥା ଅଛି କି ମନ୍ଦିର ପାଖରେ ଥିବା କୁଡ଼ ମାଛକୁ କାଟିଲେ ମଣିଷ ପଥର ପାଲଟି ଯାଇଥାଏ। ଲୋକ କଥା ଅନୁସାରେ ଏକ କେଉଟ ଘରର ସ୍ତ୍ରୀ ଲୋକ ମହାନଦୀକୁ ମାଛ ଧରିବାକୁ ଆସିଥିଲା। ସେ ସବୁଆଡ଼େ ମାଛ ଧରିବାକୁ ଚେଷ୍ଟା କଲା, କିନ୍ତୁ କେଉଁଠାରେ ବି ତାକୁ ମାଛ ମିଳିନଥିଲା। ସେ ବୁଲି ବୁଲି ଆସି ସେଇ ମନ୍ଦିର ପାଖରେ ଥିବା ମହାନଦୀର ଏକ ଖାଲ ଜାଗାରେ ଜାଲ ପକାଇଥିଲା। ସେ ଜାଲ ପକାଇ ସେଠାରୁ ମାଛ ଧରି ନେଇଯାଇଥିଲା ଓ ଯେତେବେଳେ ସେଇ ମାଛକୁ ସେ କାଟିବାକୁ ଲାଗିଲା, ସେଇ ସ୍ତ୍ରୀ ଲୋକଟି ସେଇ ମାଛ ସହିତ ନିଜେ ବି ପଥର ପାଲଟି ଯାଇଥିଲା। ସେଇଦିନଠାରୁ ସେଇ ସ୍ଥାନରୁ କେହି ବି ମାଛ ଧରିନଥାନ୍ତି। ଲୋକମାନେ ମାନିଥାନ୍ତି କି ସେଠାରେ ଥିବା ମାଛ ଗୁଡ଼ିକ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ଏବେ ବି ସେଇ ସ୍ଥାନରେ ବହୁତ ବଡ଼ ବଡ଼ ଓ ବହୁତ ଅଧିକ ମାଛ ସେଠାରେ ଦେଖିବାକୁ ମିଳିଥାନ୍ତି ଓ ଯେତେ ପାଣି ଆସିଲେ ମଧ୍ୟ ସେ ମାଛ ଗୁଡ଼ିକ ସେଠାରୁ ଛାଡ଼ି କୁଆଡ଼େ ବି ଯାଇନଥାନ୍ତି। ଏବେ ପ୍ରଶ୍ନ ଉଠିଥାଏ, ସେଇ ମନ୍ଦିରଟି ବକ୍ର ହେଲା କିପରି? ମାନେ ସେଇ ମନ୍ଦିରଟି ସିଧା ନ ହୋଇ ଉତ୍ତର ପୂର୍ବକୁ ଟିକେ ଢଳେଇକି ରହିଛି, ଏପରି କାହିଁକି ହୋଇଛି? କିଛି ସୂତ୍ରରୁ ଜଣାପଡ଼ିଥାଏ କି ଯେତେବେଳେ ରାଜା ବଳରାମ ଦେବ ଏହି ମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ, ଯେହେତୁ ଏହି ସ୍ଥାନଟି ମହାନଦୀ କୂଳରେ ଅବସ୍ଥିତ, ତେଣୁ ମହାନଦୀର ବନ୍ୟାକୁ ଆଖି ଆଗରେ ରଖି ଏହି ମନ୍ଦିରକୁ ବକ୍ର କରି ନିର୍ମାଣ କରିଥିଲେ, ଯେପରି ମହାନଦୀର ଆସୁଥିବା ବନ୍ୟାର ପ୍ରଭାବ ଏହି ମନ୍ଦିର ଉପରେ ନ ପଡ଼େ। କିନ୍ତୁ ଲୋକ କଥା ଅନୁସାରେ ମନ୍ଦିର ତିଆରିର ପରେ ପରେ ମହାନଦୀରେ ଏକ ବଡ଼ ବନ୍ୟା ଆସିଥିଲା। ସେହି ବନ୍ୟାରେ ସେହି ମନ୍ଦିର ସମେତ ପାଖରେ ଥିବା ଅନ୍ୟ ଛୋଟ ଛୋଟ ମନ୍ଦିର ଗୁଡ଼ିକ ମଧ୍ୟ ବକ୍ର ହୋଇଯାଇଥିଲା। କିନ୍ତୁ ଏହି ମନ୍ଦିର ବକ୍ର ହେବାର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ମନ୍ଦିରର ଦୈର୍ଘ୍ୟ 220 ଫୁଟ ଏବଂ ପ୍ରସ୍ଥ 120 ଫୁଟ ଏବଂ ଏହି ମନ୍ଦିରଟି ଭୂମିଠାରୁ 4.5 ଡିଗ୍ରୀ କଢ଼େଇକି ରହିଛି, ଯାହାକୁ ଦେଖିଲେ ଏହା ଢଳିଲା ପରି ଦେଖାଯାଇଥାଏ। କ'ଣ ଆପଣମାନେ ଏହି ମନ୍ଦିର ବିଷୟରେ ଆଗରୁ ଜାଣିଥିଲେ? ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଜଣାନ୍ତୁ କି ଆପଣମାନେ ଏହି ମନ୍ଦିର ବିଷୟରେ କ'ଣ କ'ଣ ସବୁ ଜାଣିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଏହିପରି ଆହୁରି ଭବିଷ୍ୟତରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।